조금 이상해졌어. 자꾸만 시도 때도 없이 시무룩하고 고민이 생겼니?
ଗାଇସ୍, ତ ଏବେ ଆମେ ଆସିଛେ botanical garden. Actually Shalimar garden ସେ କହିଛୁ, ଆମର ଯେ ଡ୍ରାଇଭର ସେ କହିଲା କି ଲଗଭଗ ସେମ୍ ହିଁ। ତ ସିଏ ଆଉ ଦୁଇଟା ଅଲଗା ଜାଗା, ଲାଇକ୍ ଏଇ ବଟନିକାଲ ଗାର୍ଡେନ ସଜେଷ୍ଟ କଲା, ଆଉ ଗୋଟେ ଗାର୍ଡେନ କ'ଣ କହୁଥିଲା। ତ ଏଠି ଆମେ କିଛି ଟାଇମ୍ ସ୍ପେଣ୍ଡ କରିକି ଯିବା, ସେ ଆଉ ଗୋଟେ ଗାର୍ଡେନ ଦେଖିବା, ଟାଇମ୍ ହବ ତ ଯିବା। ବାକି ରହିଲା ସପିଂ କଥା, ସପିଂର ଯୋଉ ମାର୍କେଟଟା ନା ଏଠୁ ବହୁତ ଦୂର ଅଛି। ଆଣ୍ଡ ସପିଂ ଗଲେ ଲାଇକ୍ 2 ଆୱାର ତ ଲାଗିଯିବ ଆମକୁ। ଆଉ ଆମକୁ ଶିକାରା ରାଇଡ୍ ମିସ୍ କରିବାର ନାହିଁ, ସେଟା ଆମର 5:30ରେ ଅଛି। ତ ସେଇଟା ଆମେ ଭାବୁଛେ କ'ଣ କରିବା, ସପିଂଟା ଅପସନାଲ ରଖିଦେଲେ। ତ ଏଠିକା ଗାର୍ଡେନର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ସେ ଗାର୍ଡେନଠୁ ନା ଏଇ ଗାର୍ଡେନଟା ବେଶୀ ଭଲ ଲାଗିଲା। ସେ ଗାର୍ଡେନ ନା କ'ଣ, ମୁଗଲ ଗାର୍ଡେନ ଥିଲା ନା କ'ଣ, ନିଶାନ୍ତ ଗାର୍ଡେନ। ନିଶାନ୍ତରୁ ବସି ମୋତେ ଏଇ ବଟାନିକାଲ ଗାର୍ଡେନଟା ବେଶୀ ଭଲ ଲାଗିଲା। ବହୁତ ଶାନ୍ତ ଅଛି, ବହୁତ ସାରା ଗଛ ଲଗା ହେଇଛି। ସେଟାରେ ଖାଲି ଫ୍ଲାୱାର୍ସର ଭେରାଇଟି ଥିଲା, ବଟ୍ ଏଠି ବହୁତ ବଡ଼ ବଡ଼ ଗଛ ଗୁଡ଼ା ସବୁ ଲଗା ହେଇଛି।
ଏଟା ବଟାନିକାଲ ଗାର୍ଡେନ ନା, ତ botanical different types of trees ଅଛି ଏଥିରେ।
The thing is ଆମ ପାଖରେ ପେସେନ୍ସ ନାହିଁ, ନହେଲେ ମୁଁ ଆଉ ମୋର ପେସେନ୍ସ ନାହିଁ ପୁରା ଗାର୍ଡେନ ବୁଲିବା ପାଇଁ। ନହେଲେ ବହୁତ ବଡ଼ ଜାଗାଟା, ବହୁତ ବଡ଼ ଏରିଆ, ସେ ପୁରା ରାଉଣ୍ଡ ହେଇଛି। ଆଉ ଏଠି ବି ସେମିତି କଷ୍ଟ୍ୟୁମ୍ ବଗେରା ମିଳୁଛି ଟ୍ରାଏ କରିକି ଫଟୋ ଉଠେଇବା ପାଇଁ। And I think boating option ବି ଅଛି I guess, ହଁ ନା? ଏଠି ସବୁ ବୋଟ୍ ନା କ'ଣ ଗୋଟେ ରଖା ହେଇଥିଲା।
ଏବେ ହଉନି।
ଏନିୱେଜ, ତ ମତେ ନାହିଁ, ଆମେ କାହାକୁ ସବୁ ଥକି ହାରିକି, ଇଏ ବି ଥକି ହାରିକି ସବୁ ମୁହଁ ଫୁହଁ
ମୋର ତ ଇଏ କରନି, ମୋ ଲିପଷ୍ଟିକ୍ ଫିପଷ୍ଟିକ୍ ଲିଭେଇକି ପୁରା ମାକଡ଼ ଭଳିଆ କରିଦେବି।
ସବୁ ପୁରା ଥକି ହାରିକି ବସିଛେ। ତ ଆଉ ବୁଲିବାର ଆଉ ପେସେନ୍ସ ନାହିଁ, ତ ବାହାରିବା ଏଇନା ଆଉ କିଛି ଟାଇମ୍ ପରେ। ସାର୍ ଆସିଲେ, ସେ ତାଙ୍କ ଫଟୋ ଫଟୋ ଉଠେଇକି ସବୁ ଆସିଲେ।
ମୁଗଲ ଗାର୍ଡେନ ଏଇଟା।
ଏଇଟା ବେଶୀ ଭଲ ଲାଗୁଛି,
ବେଶୀ ଭଲ ଲାଗୁଛି ଏଇଟା। ହଁ, ସେଇଟା ଛୋଟିଆ ଏରିଆ କରିକି ମଝି ପାଣିଟା ଟିକେ ମସ୍ତ ଲାଗୁଛି।
ଏଇ ଗାର୍ଡେନଟା ଟିକେ ବେଶୀ ଭଲ। ଏଠି ବୋଟିଂ ଅପସନ୍ ଅଛି ନା?
ନା।
ନାଇଁ ନା, ତ ବୋଟିଂ ଅପସନ୍ ନାହିଁ, ମତେ ଲାଗିଲା ବୋଟିଂ ଅପସନ୍ ଅଛି। ସୋ the thing is ଆମେ ଡାଇରେକ୍ଟ ଡିସାଇଡ୍ କଲୁ କି ଆମେ ଶିକାରା ପାଇଁ ହିଁ ଯିବୁ। ଏଠି ଆହୁରି ବି ଗାର୍ଡେନ୍ ଅଛି, ପୁରା ବଡି ପୁରା ଟାୟାର୍ଡ, ଥକି ହେଲାଣି, ମାନେ ହେଡେକ୍ ହେଲାଣି ମତେ। ୟାଙ୍କର ବି କାନ୍ଧ ଫାନ୍ଧ ପେନ୍ ହେଉଛି, ତାଙ୍କ ସଞ୍ଜୁର ବି ହେଡେକ୍ ହେଉଛି, ଆମ ଯେ ଲିପିର ବି ହେଡେକ୍ ହେଉଛି। ତ ଏବେ ଫିଲହାଲ ତ ଆମେ ଏଇନା ଟିକେ ବସିଛେ, ଏଇ ଯୋଉ ବଟାନିକାଲ ଗାର୍ଡେନରେ ହିଁ ଆମେ ବସିବା, ଚା ବା ଟିକେ ପିଇବା, ଟିକେ ମାନେ ରିଲାକ୍ସ ହବା, ତାପରେ ଡାଇରେକ୍ଟ ଆମେ ଶିକାରା ପାଇଁ ହିଁ ଯିବା। ଆଣ୍ଡ ଶିକାରାରୁ ଆମର ଆଜି ନାଇଟ୍ରେ, ମାନେ ଆମର ଆଜି ବୋଟ୍ ହାଉସ୍ରେ ରହିବାର ମାନେ ବୁକିଂ ଅଛି। ତ ଆମେ ସେ ଶିକାରାରେ ବସିକି ବୋଟ୍ ହାଉସ୍ ଯିବା, ବୋଟ୍ ହାଉସ୍ରେ ଏନ୍ଜୟ କରିବା। ଫାର୍ଷ୍ଟ ଟାଇମ୍ ମୁଁ କେବେ ବୋଟ୍ ହାଉସ୍ରେ ଯାଇକି ରହିନି। ତୁମେ କେବେ ଆଗରୁ ରହିଛ ବୋଟ୍ ହାଉସ୍ରେ? ବଡ଼ ଲୋକ ଆଉ ଆମ ଭଳିଆ।
ଆମେ ସେଇଭଳିଆ ଲୋକ, ସେଇଭଳିଆ।
ହଁ, ମୁଁ ବୁଝୁଛୁ। ଏବେ ଆମେ ଡଲ୍ ଲେକ୍ରେ ପହଞ୍ଚି ଯାଇଛେ। ଏଠୁ ଆମର ଶିକାରା ଅଛି, ଶିକାରା ରାଇଡ୍ ଅଛି। ସିଏ ଆମକୁ ନେଇକି ଛାଡ଼ିବ ଆମ ବୋଟ୍ ହାଉସ୍ରେ। ସେଇଗୁଡ଼ାକ ଯୋଉ ଦେଖାଯାଉଛି ନା, ସେଇଗୁଡ଼ାକ ହେଉଛି ବୋଟ୍ ହାଉସ୍, ଆଉ ଏଇଗୁଡ଼ାକ ହେଉଛି ଯୋଉ ଚାଲୁଛି, ଏଗୁଡ଼ାକ ହେଉଛି ଶିକାରା କୁହନ୍ତି। ତ ଶିକାରା ରାଇଡ୍ ଯୋଉଟାକି କାଶ୍ମୀର ଗୋଟେ ବହୁତ ମାନେ ଇଏ ଫେମସ୍ ମାନେ ରାଇଡ୍ଟା, ତ ସେଇଟା ଆମେ କରିବା। ଦେନ୍ ଆଜି ରାତି ଆମେ ସ୍ପେଣ୍ଡ କରିବା ବୋଟ୍ ହାଉସ୍ରେ। ତ ମଜା ଲାଗୁଛି, ଏକ୍ସାଇଟେଡ୍ ଅଛି ଟ୍ରାଏ କରିବା ପାଇଁ ଏଇ ରାଇଡ୍ଟା। ତ ଏଠିକା ଭ୍ୟୁ ମୁଁ ଦେଖାଉଛି। ଆଉ ଆଜି ବହୁତ ହି, ଯେହେତୁ ଏଠି ମାନେ ଆଜି ପାଗ ଟିକେ ଭଲ ଅଛି, ତ ଆଜି ଏଠି ବହୁତ ହି ଭିଡ଼ ଅଛି, ମାନେ ବହୁତ ହି ପ୍ରବଳ ଭିଡ଼ ଅଛି। So let me show you guys ଏଠିକା ନଜାରା କେମିତିକା ଅଛି।
हाँ, जाओ, मैं आपका वेट कर रहा हूँ। जाओ जाओ, नीचे ये इनबैलेंस होता रहता है, आप जाओ आराम से। शिकार है सब चीज।
ଆଜି ମୁଁ ଶିକାରାରେ ବସି ସାରିଛେ, ଏଇଟା ଖାଲି ହଲୁଛି ଡଙ୍ଗାଟା, ଡର ଲାଗୁଛି।
ଦେଲୁ ମୋ ମୋବାଇଲ ଦେଲ, ମୁଁ ଫଟୋ ଉଠେଇବି।
ତ ଆମର 40 ମିନିଟ୍ସର ରାଇଡ୍ ଅଛି, ତ ଆଉ 20 ମିନିଟ୍ସ ମାନେ ଷ୍ଟେ, ମାନେ ଗୋଟେ ଜାଗାରେ ରହିକି ଇଏ କରିବା ପାଇଁ ମାନେ ରହିବ ଏଇଟା। ଆମେ ଯାହା ବି ଦେଖିବା ମାର୍କେଟ ବଗେରା, ଏଠି ମାର୍କେଟ ପୁରା ଲାଗେ, ଏଠି ରେଷ୍ଟୁରାଣ୍ଟ ବଗେରା ସବୁ ଏଇଠି ମାନେ ଅଛି। ତ 40 ମିନିଟ୍ସ ଆମର ରାଇଡ୍ ଅଛି, ତାପରେ ଆମେ ଯିବା ଆମ ବୋଟ୍ ହାଉସ୍କୁ।
गोल्डन लेक इसलिए कहते हैं, जितना ये देखो भाई, जितना यहाँ अंधेरा हो जाएगा ना, हाउस बोट की लाइट रिफ्लेक्ट होती है पानी पे, यहाँ गोल्डन कलर का होता है ये पानी।
ଆମେ ଏଇଠି ରହିଥିଲେ ଭଲ ହେଇଥାନ୍ତା ନା, ବଡଟା ନା?
शाम को आओगे इधर तो ये गोल्डन कलर का पूरा पानी दिखेगा आपको।
ତ ଏଇ ଜାଗାଟା ନାଁ ହଉଛି ଗୋଲ୍ଡେନ ଲେକ୍।
लेक नाम रखा है।
ଆଚ୍ଛା।
କୋଉଠି ଗୋଲ୍ଡେନ ଦେଖାଯାଉଛି କାଇଁ?
ଏଇ ନାଇଁ, ଯୋଉ ଅନ୍ଧାର ହେଲା ପରେ ହୋଟେଲ ଗୁଡାକର ଲାଇଟ୍ ରିଫ୍ଲେକ୍ଟ ହୁଏ ନା, ତ ଏଇଥିପାଇଁ ଏଟା
ଆରେ ରାତିରେ ଅନ୍ଧାର ହେଲା ପରେ। ବୋଟର ଲାଇଟ୍, ବୋଟର ଲାଇଟ୍।
ହଁ।
ନା ଗୋଲ୍ଡେନ ଲେକ୍। ଏଠି ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମର ରାଇଡ୍ ସରିନି, ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖ, ଏଇନା ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ଏମାନେ ସବୁ ପରଦା ପକେଇ ଦେଇଛନ୍ତି।
ସ୍ୱାମୀ ସ୍ତ୍ରୀ କାଉଁ କାଉଁ ହଉଛନ୍ତି।
ବର୍ଷା ଯେ ମାନେ ବର୍ଷାଟା ଆକ୍ଚୁଆଲି ଆମ ପିଛା ହିଁ ଛାଡୁନି। କିଛି ଜିନିଷ ଏନ୍ଜୟ ହିଁ କରୁଛୁ, ଟିକେ ଏନ୍ଜୟ କଲା ବେଳକୁ ସେ ପୁଣି ଢାଳି ହେଇଯାଉଛି। ବର୍ଷାରେ ଲୋକ ଚାଲିଛନ୍ତି ଶିକାର। So this is our boat house. ତ ଚାଲ ଏବେ ଭିତରକୁ ଯିବା। ମସ୍ତ ଲାଇଟିଂ ୱାଇଟିଂ କରିଛନ୍ତି। ଆମେ ଆଇଲା ବେଳକୁ ସେ ଫ୍ୟାନ୍ ଚଲେଇଥିଲେ, ଆମେ କହିଲେ ଫ୍ୟାନ୍ ବନ୍ଦ କରିଦିଅ। So this is the boat house. ଏଟା ବୋଧେ ତାଙ୍କ ରିସେପସନ୍ ୟା ଫିର୍ ୱେଟିଂ ରୁମ୍ ବୋଧେ। ତ ଏବେ ଚାଲ ଆମେ ଆମ ରୁମ୍କୁ ଯିବା। ପୁରା ମାହୋଲ ବନି ଯାଇଛି, ଭାଇବ୍ସ ପୁରା। Is our room. ଏଇଟା ହେଉଛି ଆମର ବୋଟ୍ ହାଉସ୍ ରୁମ୍ଟା। ମସ୍ତ ବାଲା ହେଇଛି। ଏଇ ଡିଜାଇନଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ କାଠରେ, ମାନେ ପାଇନ୍ କାଠ ଗୁଡ଼ା ସବୁ ବନିଛି ଏଇ ଘରଟା ପୁରା। ଆଣ୍ଡ ଏଇଟା କ'ଣଟା? ମିରର ଦେଖିଦେବା। ହ୍ୟାଲୋ ଗାଇସ୍, ଦେଖିବା ଭିତରେ କ'ଣ ଅଛି। ଓକେ, ଆ ଭିତରେ କିଛି ନାହିଁ, ଖାଲି ଅନ୍ଧାର। ନାଇସ୍ ଲାଇଟ୍, ବଢ଼ିଆ ଲାଗୁଛି ଏ ଲ୍ୟାମ୍ପଟା। ତ ଏଠି କ'ଣ ଅଛି ଦେଖିବା, ଖୋଲିଦିଅ। ଦେଖିବା ଆ ଭିତରେ କ'ଣ ଅଛି। ଏଇଟା ଓ ନାଇସ୍। ଆଚ୍ଛା, ଏଇଠି ଆଉ ଗୋଟେ ବୋଟ୍ ହାଉସ୍ ଅଛି। ଏପଟେ କ'ଣ ଅଛି? କିଛି ନାହିଁ, କିଛି ଦେଖାହଉନି। ଦେଖ ଗାଇସ୍, କେତେ ବର୍ଷା ହଉଛି। ଦେଖ, ବର୍ଷାଟା I think ଆମ ସହିତ ସହିତ ହିଁ ଚାଲି। This is our bathroom. Hi again, hi guys. ଏଠି ମସ୍ତ ପର୍ଦାଟା ଅଛି। पर्दे में रहने दो, पर्दा ना हटाओ। ଥଣ୍ଡାରେ ପୁରା ସବୁ ଉତରି ଗଲାଣି ଆମ ମୁହଁର ଏକ୍ସପ୍ରେସନ ସବୁ କିଛି। ଆଣ୍ଡ ଏଇଟା ହଉଛି ପୁରା ରୁମ୍। ଏଇଟା ଦେଖ, ମୋ ସ୍ୱାମୀ ବି ରୁମ୍ର ଗୋଟେ ଟୁର୍ ବନାଉଛନ୍ତି। ବେବୁ, ବର୍ଷାରେ ଭିଜିକି କେମିତି ଲାଗିଲା ଡଙ୍ଗାରେ ବସିକି?
ଆରେ ଆଇସ୍ ଭଳିଆ ଲାଗୁଥିଲା ପାଣି ଗୁଡାକ।
ବହୁତ ଟାୟାର୍ଡ ହେଇସାରିଛେ, ତ ଫଟାଫଟ ଫ୍ରେଶ୍ ହବା, ଦେନ୍ ଦେଖିବା ଏଠି ଆମେ ଆଜି ମାନେ କ'ଣ କ'ଣ ଟିକେ ବାହାରେ ବା ଟିକେ ବର୍ଷା କମିଲେ ନା ଯାହା ଟିକେ ମାନେ ଫଟୋଜ୍ ବଗେରା କ୍ଲିକ୍ କରିବା ଟିକେ ବାହାରେ ଯାଇକି। Let's C, ଫିଲହାଲ ତ ମୁଁ ଯାଇକି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା। ତ ମୁଁ ମୋ ଆଉଟଫିଟ୍ ଚେଞ୍ଜ କରିଦେଲି and this is my outfit for tonight. ଚାଲ, ଏବେ ବର୍ଷା କମିଯାଇଛି ତ ଟିକେ ବାହାର ଭ୍ୟୁର ମଜା ନେବା ଆଣ୍ଡ ଟିକେ ଗରମା ଗରମ, I don't know ସେମାନେ କାବା ଦେଇଛନ୍ତି ୟା ଫିର୍ ଚାହା ଦେଇଛନ୍ତି, what ever ଦେଇଛନ୍ତି, ଟିକେ ଗରମା ଗରମ ପିଇବା ସେଟାକୁ ଆଣ୍ଡ ବାହାରର ଭ୍ୟୁର ମଜା ନେବା। ଏ ଜାଗାର ମଜା ହିଁ ଅଲଗା, ମାନେ ମଜା ଆସିଯାଉଛି ଲିଟରାଲି ବୋଟ୍ ହାଉସ୍ରେ ଆଣ୍ଡ ଅଲ୍ that. ଅଲଗା ଟାଇପ୍ର ଭାଇବ୍ସ ଅଛି, ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ମାନେ ଏଠି ବସିକି ଏଇ ଭ୍ୟୁଟାକୁ ଏନ୍ଜୟ କରିବା ପାଇଁ ନା ବହୁତ ହି ମନ ମାନେ ମଜା ଆସିଯାଉଛି। ଟିକେ ଖାଲି ବର୍ଷା ହେଇଗଲା ବୋଲି ଟିକେ ଥଣ୍ଡା ଲାଗୁଛି, ଅଦରୱାଇଜ ମାନେ ବଢ଼ିଆ ଇଭିନିଂ ଲାଗୁଛି ଆଉ ବହୁତ ହି ବଢ଼ିଆ ମାନେ ମୌସମ ଆଣ୍ଡ ଅଲ୍ that everything. ତ ଏବେ ଆମର ଡିନର୍ ଆସିଯାଇଛି, ରୁଟି, ଏଇ ଆଳୁ ମଟର ତରକାରୀ, ଯେଉଁଟାକି ମୋତେ ପସନ୍ଦ ନୁହଁ। ସଞ୍ଜୁ ମେଞ୍ଚେ ଦେଇ ଦେଇଛନ୍ତି, ମୁଁ ଆଳୁ ମଟର ଖାଏନି ଏତେ। ଆଉ ଏଇଟା ହେଉଛି କବାବ ତରକାରୀ। ସିଏ ତାଙ୍କର ଭାତ ଡାଲି ନେଉଛନ୍ତି ଆଉ ତରକାରୀ ବି ନେଉଛନ୍ତି। ସବୁ ଖାଇବା, ସେମାନେ ବି ଖାଇବା ଷ୍ଟାର୍ଟ କଲେଣି। ତ ଏବେ ଆମେ ଖାଇ ଖୁଆକି ଯିବା, ରେଷ୍ଟ କରିବା, କାହିଁକିନା କାଲି ସକାଳେ ଆମର ଫ୍ଲାଇଟ୍ ଅଛି।
କାଲି ଖାଇବାଟା ମସ୍ତ ଥିଲା ରାତିରେ।
ଆଜିଟା ଏଇଟା ହେଉଛି ଆମର ଲାଷ୍ଟ ଡେ ଇନ୍ କାଶ୍ମୀର। ଏବେ ଆମେ ଯାଉଛେ ବାପସ, ମାନେ ଆମର ଫ୍ଲାଇଟ୍ ଅଛି ଏଠୁ ଶ୍ରୀନଗରରୁ ଦିଲ୍ଲୀକୁ, ଦେନ୍ ଦିଲ୍ଲୀରୁ ଟ୍ରେନ୍ ଅଛି ଲୋନାୱାଲା ପାଇଁ। ସୋ ଓଭରଅଲ୍ ଭଲ ଥିଲା ଆମ ଟ୍ରିପ୍। ଏଠିକାର ମେନଲି ଏଠିକାର ଯେତେ ବି ଆମେ ହୋଟେଲ୍ସ ବଗେରା ଚେଞ୍ଜ କଲେ, people are very polite, very friendly, ବହୁତ ଭଲ ହେଲ୍ପଫୁଲ୍ ନେଚର ମାନେ ଲୋକ ଥିଲା। ଆଣ୍ଡ ମେନଲି ଖାଇବା, ଆମେ ଯେତେ ଜାଗାରେ ଯାଇ ଖାଇବା ଏକ୍ସପିରିଏନ୍ସ ଆମର କେଉଁଠି ବି ଖରାପ ହେଇନି। ଯୋଉ ଯୋଉ ଜାଗାରେ ବି ଆମେ ଖାଇଛେ ନା, ହୋଟେଲ୍ସରୁ ନେଇକି ରେଷ୍ଟୁରାଣ୍ଟ, ସବୁ ଜାଗାରେ ଖାଇବା ଆମକୁ ଭଲସେ ମିଳିଲା। ଆଣ୍ଡ ଆମର ଯିଏ ଡ୍ରାଇଭର, ଯିଏ ଆମ ଗାଇଡ଼, ସିଏ ବି he is also nice person. ସିଏ ବହୁତ ହି ଫ୍ରେଣ୍ଡଲି ଅଛନ୍ତି ଆଣ୍ଡ ମାନେ ବହୁତ ହେଲ୍ପଫୁଲ୍ ଅଛନ୍ତି। ତ ଲୋକଙ୍କ ୱାଇଜ୍ ଆମର ଏକ୍ସପିରିଏନ୍ସ ଆଣ୍ଡ ଫୁଡ୍ ୱାଇଜ୍ ଆମର ଏକ୍ସପିରିଏନ୍ସ କାଶ୍ମୀରରେ ଖରାପ ହେଇନି।
ସେକେଣ୍ଡ ଥିଙ୍ଗ, ୱେଦରଟା ଟିକେ ଅପ୍ ଡାଉନ୍ ଚାଲିଥିଲା, ସେଇଥିପାଇଁ ମୁଡ୍ଟା ଆମର ଟିକେ ଚାଲିଥିଲା କି ହଁ, ମାନେ ଯେମିତିକା ଆମେ ଏକ୍ସପେକ୍ଟ କରିଥିଲେ ସେମିତିକା ମାନେ ଏନ୍ଜୟ କରିପାରିଲେନି। ବଟ୍ ଓଭରଅଲ୍ ଦେଖିଲେ we enjoyed a lot. ଆକ୍ଚୁଆଲିରେ ମାନେ କୁହନ୍ତିନି ଜନ୍ନତ ଆଣ୍ଡ ଅଲ୍ that, ଆକ୍ଚୁଆଲିରେ ଏଇଟା ସେୟା ହିଁ। ବହୁତ ହି ଅମେଜିଂ ଲାଗିଲା, ମାନେ ବହୁତ ହି ବ୍ୟୁଟିଫୁଲ୍ ଜାଗା। ବର୍ଷା ହଉଥିଲା, ଷ୍ଟିଲ୍ ଆମେ ତାପରେ ବି ମାନେ ଏଠି ଯୋଉ ଥଣ୍ଡରଷ୍ଟର୍ମ ବଗେରା ଥିଲା, ତାପରେ ବି ଆମେ ଏତେ ସାରା ଏଠି ଏନ୍ଜୟ କଲେ, ଏତେ ସାରା ମେମୋରିଜ ନେଇକି ଗଲେ। ସୋ ଓଭରଅଲ୍ ଆମକୁ ବହୁତ ହି ଭଲଲାଗିଲା। ଏଇ ଭିଡ଼ିଓଜ ଆଣ୍ଡ ଭ୍ଲଗ୍ସ ବଗେରା ଭଲ ଲାଗୁଛି, then do subscribe to my channel and like this video, guys. See you in the next vlog. Okay, bye, take care.
1, 2, 3, 4, 1, 2, 3. 너 그래 너 요새 너 조금 이상해졌어. 자꾸만 시도 때도 없이 시무룩하고 고민이 생겼니?